ଭାରତର ଅଗ୍ରଣୀ ବାଣିଜ୍ୟିକ ବୈଦ୍ୟୁତିକ ଯାନ ନିର୍ମାତା ଅଲ୍ଟିଗ୍ରୀନ୍ ଭୁବନେଶ୍ୱରରେ ଏହାର ପ୍ରଥମ ବ୍ରାଣ୍ଡ ନୂତନ ରିଟେଲ ସୋରୁମ୍ ଉଦ୍ଘାଟନ ହୋଇଛି। ଅଲ୍ଟିଗ୍ରୀନ୍ ଇଣ୍ଡଷ୍ଟ୍ରିର ଅନ୍ୟତମ ନିର୍ଭରଯୋଗ୍ୟ ଏବଂ ଅଭିଜ୍ଞ ନାମ ଜ୍ୟୋତି ମୋଟର୍ସ ସହିତ ସହଭାଗିତା କରିବାକୁ ଚୟନ କରିଛି। ଏହି ଅଭିଜ୍ଞତା କେନ୍ଦ୍ର ଅଲ୍ଟିଗ୍ରୀନ୍ ସୋରୁମ୍ ଜ୍ୟୋତି ଇଲେକ୍ଟ୍ରିକ୍ ଯାନ ଉତ୍ସାହୀମାନଙ୍କୁ ଅଲ୍ଟିଗ୍ରୀନ୍ ପରିସରରେ ଇଲେକ୍ଟ୍ରିକ୍ କାର୍ଗୋ ଯାନକୁ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିବ। ନୂତନ ଅଲ୍ଟିଗ୍ରୀନ୍ ଜ୍ୟୋତି ସୋରୁମ୍ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡଠାରେ ଅବସ୍ଥିତ। 1996ରେ ଏହା ପ୍ରତିଷ୍ଠିତ ହୋଇଥିଲା। ଜ୍ୟୋତି ମୋଟର୍ସ ହେଉଛି ଓଡ଼ିଶାର ଅଟୋମୋବାଇଲ ସୋରୁମ୍ର ସବୁଠାରୁ ଲୋକପ୍ରିୟ। ତେବେ ଏହା ସେବା, ଉତ୍ପାଦ ବିତରଣ ଏବଂ ଗ୍ରାହକଙ୍କ ଆବଶ୍ୟକତାକୁ ଆଣିବା ପାଇଁ ଏକକ ଯୋଗାଯୋଗ କେନ୍ଦ୍ର ଅଟେ। ଏହାର ବିବିଧ ପୋର୍ଟଫୋଲିଓରେ ଅଡି, ମାରୁତି ସୁଜୁକି ଆରେନା, ନେକ୍ସଟ, ଟିଭିଏସ୍ ଦୁଇଚକିଆ ଯାନ, ସୁଜୁକି ମୋଟରସାଇକେଲ, ହାର୍ଲି ଡେଭିଡସନ୍ ମୋଟରସାଇକେଲ ଏବଂ ଟେକ୍ ମହିନ୍ଦ୍ରା ସେବା ଷ୍ଟେସନର ଏକ ଶୃଙ୍ଖଳା ରହିଛି, ଯାହା ଏହାକୁ ଶୀର୍ଷ ସ୍ଥାନ ଅଧିକାର କରିବାରେ ସହାୟକ କରାଇଛି। ଏହି କାମରେ ଅଲ୍ଟିଗ୍ରୀନ୍ ହେଉଛି ଏକ ନୂତନ ଯୋଗଦାନ। ଏହି ଅବସରରେ ଉଦ୍ବୋଧନ ଦେଇ ଜ୍ୟୋତି ମୋଟର୍ସ ପରିଚାଳନା ନିର୍ଦ୍ଦେଶକ ଦେବଜ୍ୟୋତି ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ଇଭି ବିପ୍ଳବ ଆଣିବା ପାଇଁ ଅଲ୍ଟିଗ୍ରୀନ୍ ସହ ସହଭାଗୀ ହୋଇ ଆମେ ଅତ୍ୟନ୍ତ ଆନନ୍ଦିତ। ଏକ ବୈଦ୍ୟୁତବାନ ଅଟୋମୋବାଇଲ ଡିଲର ଭାବରେ ଆମେ ସର୍ବଦା ସ୍ଥାନୀୟ ଏବଂ ଆଞ୍ଚଳିକ ଚିନ୍ତାଧାରା ଏବଂ ଅଭିନବ ବ୍ୟବହାର କରି ରିଟେଲ ଏବଂ ବିତରଣ କ୍ଷେତ୍ରରେ ଅଗ୍ରଣୀ ଖେଳାଳି ହେବାକୁ ଚେଷ୍ଟା କରୁ।
ଦେଖନ୍ତୁ, ଖାଲି ଗୋଟେ ବେପାରକୁ ଭାବିକି ଏ ପାର୍ଟନରସିପକୁ ଆମେ ହାତ ମିଳେଇନୁ। ଆମେ ସେ ପର୍ଯ୍ୟନ୍ତ ଚୁପ୍ ବସିବୁନି ଯେପର୍ଯ୍ୟନ୍ତ ଗୋଟେ ବି ଡିଜେଲ ଗାଡ଼ି କିମ୍ବା ପେଟ୍ରୋଲ ଥ୍ରୀ ହ୍ୱିଲର ଓଡ଼ିଶାରେ ବିକିବା ବନ୍ଦ ନ ହେଇଛି। ଆମ ଚେଷ୍ଟା ସେୟା ରହିବ ଯେ ସବୁ ଯେଉଁମାନଙ୍କୁ ଏ ଗାଡ଼ି ଦରକାର, ଯେଉଁମାନେ ଗୋଟେ ଥ୍ରୀ ହ୍ୱିଲରକୁ ନେଇକି କି କାର୍ଗୋ ଭେହିକଲକୁ ନେଇକି ନିଜର ଘର ଚଲାଉଛନ୍ତି କି ବେପାର କରୁଛନ୍ତି, ସେମାନେ ଇଭିକୁ ସିଫ୍ଟ କରିଯିବା ଉଚିତ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଭଲ ପାଇଁ ଏବଂ ଆମର ଏନଭାୟରମେଣ୍ଟ ପାଇଁ ଏବଂ ଆମର ଫ୍ୟୁଚର ଜେନେରେସନ ପାଇଁ। ତେଣୁ ମୋର ପର୍ସନାଲ ପ୍ରୟାସ ରହିବ କି ଇଲେକ୍ଟ୍ରିଫିକେସନ ଥ୍ରୀ ହ୍ୱିଲରରେ ମୁଁ ଅଲ୍ଟିଗ୍ରୀନ୍ ମାଧ୍ୟମରେ କେତେ ଜଲ୍ଦି ଆମେ କରିବା, because three wheeler ଗୋଟେ ମେଜର କଣ୍ଟ୍ରିବ୍ୟୁଟର ଖରାପ ଏୟାର କ୍ରିଏଟ୍ କରେ। ତେଣୁ ମୋର ପ୍ରୟାସ ରହିବ କି ଅଧିକଠୁ ଅଧିକ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ମାର୍କେଟରେ ବିକ୍ରି ହେଉ ଏବଂ କିଛି ସମୟ ଭିତରେ, ମେ ବି ସମୟ ଲାଗିପାରେ, କିଛି ମାସ ଲାଗିପାରେ, କିଛି ବର୍ଷ ଲାଗିପାରେ, କିନ୍ତୁ ପ୍ରୟାସ ହେଉଛି କି ଲୋକ ଡିଜେଲ ଗାଡ଼ି କିଣିବା, ଡିଜେଲ ଥ୍ରୀ ହ୍ୱିଲର କିଣିବା କିମ୍ବା ପେଟ୍ରୋଲ ଥ୍ରୀ ହ୍ୱିଲର କିଣିବା ବନ୍ଦ କରିବା ଉଚିତ। ସେ ତାଙ୍କ ପାଖରେ ବହୁତ ସାରା ଚଏସ୍ ବି ଆସିବ, କିନ୍ତୁ as a responsible business house ଆମର ଚେଷ୍ଟା ରହିବ କି ଆମେ ଇଲେକ୍ଟ୍ରିଫିକେସନକୁ, ଇଲେକ୍ଟ୍ରିକ୍ ମୋବିଲିଟିକୁ କେମିତି ଆମେ ପ୍ରମୋଟ କରିବୁ। ଦେଖନ୍ତୁ, ସବସିଡି ଯେତେବେଳେ ଆପଣ ଗାଡ଼ି କିଣିବେ, ସେତେବେଳେ ଗଭର୍ଣ୍ଣମେଣ୍ଟର ପଲିସି ଏଇନା ଯେହେତୁ ସବୁ ଷ୍ଟେଟ୍ ଇଲେକ୍ଟ୍ରିକ୍ ମୋବିଲିଟିକୁ ପ୍ରମୋଟ କରୁଛନ୍ତି, ସମସ୍ତେ ପ୍ରତି ମାସରେ 2 ମାସରେ ତାଙ୍କର ସବସିଡି ପଲିସିକୁ ଚେଞ୍ଜ କରୁଛନ୍ତି ଏବଂ ଯାହା ବି ସବସିଡି ପଲିସି ଅଛି ସେଟା ଅପଫ୍ରଣ୍ଟ ଆମେ ତାକୁ ଆଡଜଷ୍ଟ କରିନେବୁ ଏବଂ କଷ୍ଟମରକୁ ଯେଉଁ ବେନିଫିଟ୍ ମିଳିବା କଥା ସେ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ତେଣୁ କେତେ ସବସିଡି ହେବ, କ'ଣ ହେବ, ସେଟା ଗଭର୍ଣ୍ଣମେଣ୍ଟର ଉପରେ ନିର୍ଭର କରେ। କିନ୍ତୁ ଆଜି ଡେଟ୍ରେ ବି ସବସିଡି ଅଛି ଏବଂ କାଲି ଡେଟ୍ରେ ବି ସବସିଡି ରହିବ, କାରଣ ଏଇ ଯେଉଁ ଇଲେକ୍ଟ୍ରିଫିକେସନ ଏବଂ ଆମର ବ୍ରିଦେବଲ ଏୟାରକୁ କେମିତି କ୍ଲିନ୍ କରିବା, ଖାଲି ଆମେ ଭାବୁଛୁ ସେ ବି ନୁହଁ, ଗଭର୍ଣ୍ଣମେଣ୍ଟ ବି ଭାବୁଛି। ତେଣୁ ଡେଫିନେଟଲି ସେମାନେ ବି ତାଙ୍କ ତରଫରୁ ଯାହା ଚେଷ୍ଟା କରିବା କରୁଛନ୍ତି। ସେମାନେ ତାଙ୍କ ତରଫରୁ ଚେଷ୍ଟା ହେଉଛି ସେମାନେ କେମିତି ସବସିଡି ଦେଇକି ଲୋକଙ୍କୁ ଏନକରେଜ କରିବେ। ଆମର ଚେଷ୍ଟା ହେବ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କୁ ବୁଝେଇ ପାରିବୁ ଏବଂ ତାଙ୍କୁ ଗୋଟେ ଭଲ ଗାଡ଼ି ଟିଏ ଦେଇପାରିବୁ, ସୋ that ତାଙ୍କର ମୁଣ୍ଡ ବଥା ସେଇ ମାମଲା ହେବ ନାହିଁ। ଆମେ ଭୁବନେଶ୍ୱରରୁ ଆରମ୍ଭ କଲୁ, ବାକି ଡିପେଣ୍ଡ କରେ। ମୁଁ ତ ସେ କଥା କହିପାରିବିନି। ମୁଁ ତ ଚାହିଁବି ପୁରା ଓଡ଼ିଶାରେ ମୁଁ ଅଲ୍ଟିଗ୍ରୀନ୍ ଆମେ ବିକିବୁ ବୋଲି, ବଟ୍ ବହୁତ ଫ୍ୟାକ୍ଟର ତା ଦେହରେ କାମ କରେ। ଆମର କୋଉଠି ଲୋକ ଅଛନ୍ତି, ଆମେ କୋଉଠି ଯାଇକି ଆମେ କାମ କରିପାରିବା। ଗୋଟେ ସବୁଆଡ଼େ ଆପଣ ଖୋଲି ଦେଇକି ଆପଣ ଯଦି ତାକୁ ମ୍ୟାନେଜ କରିପାରିବେ। ଯେହେତୁ ମୁଁ କହିଲି, ଖାଲି ବେପାର କରିବା ଆମର ମୋଟିଭ ନୁହଁ, ଆ ଦେହରେ ଲୋକଙ୍କୁ କେମିତି ସଚେତନ କରିବା ସେଇଟା ହେଉଛି ଆମର ମେନ୍ ମୋଟିଭ। ଆମେ ଯେମିତି ଯେମିତି ଆମର ଏନଭାୟରମେଣ୍ଟକୁ, ଆମର ଇକୋସିଷ୍ଟମକୁ ଆମେ ରେଡି କରିପାରିବୁ ଆମର ଇଣ୍ଟରନାଲ ଜ୍ୟୋତି ମୋଟର୍ସର, ଆମେ ସେଇ ହିସାବରେ ଏକ୍ସପାଣ୍ଡ କରିବୁ। ବଟ୍ ଡେଫିନେଟଲି ଆମ ଏକ୍ସପାଣ୍ଡ କରିବା ଉପରେ ଅଲ୍ଟିଗ୍ରୀନ୍ ଉପରେ ବି ନିର୍ଭର କରେ। କିନ୍ତୁ ମୋର ଯାହା ମନେ ହୁଏ କି ଯେଉଁ ପ୍ରକାର ଆମେ ଅନ୍ୟ ବ୍ରାଣ୍ଡମାନଙ୍କୁ ଏକ୍ସପାଣ୍ଡ କରିଛୁ, ଆମର ଯୋଉଠି ଯୋଉଠି ଅପରେସନ ଅଛି ଅଲରେଡି ଜ୍ୟୋତି ମୋଟର୍ସରେ, ସେଇଠି ସେଇଠି ବହୁତ ଜଲ୍ଦି ଆମେ ନିଶ୍ଚୟ ଅଲ୍ଟିଗ୍ରୀନ୍ କୁ ଏକ୍ସପାଣ୍ଡ କରିଦେବୁ। ମୁଁ କହିଲି ନା, ଆମେ ବହୁତ ରିସର୍ଚ୍ଚ କଲୁ କୋଉ କମ୍ପାନୀ ଇଣ୍ଡିଆ ପାଇଁ ବନଉଛି, ଇଣ୍ଡିଆରେ ଡେଭଲପ କରୁଛି ଏବଂ ଗୋଟେ ସେଇ ପ୍ୟାସନରେ ଡେଭଲପ କରୁଛି କି ମୋର ଆଗ ଜେନେରେସନ କେମିତି ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ତାଙ୍କର କେମିତି ସେ ଭଲ ଏୟାର ବ୍ରିଥ୍ କରିପାରିବେ। ଅଲ୍ଟିଗ୍ରୀନ୍ ଗୋଟିଏ କମ୍ପାନୀ ଦେଖିଲି ଯେ ଏଇ ଡାଇରେକ୍ସନରେ କାମ କରୁଛି, ସେଇଥିପାଇଁ ଆମେ ଅଲ୍ଟିଗ୍ରୀନ୍ ସହିତ ହାତ ମିଳେଇଲୁ। ନହେଲେ ତ ଆମ ପାଖରେ ବହୁତ ଅପରଚ୍ୟୁନିଟି ଥିଲା, ବହୁତ ଅପରଚ୍ୟୁନିଟି ଆସୁଛି, ବଟ୍ ଆମେ ଡିସାଇଡ୍ କରିଲୁ ଯଦି ଆମକୁ ଅଲ୍ଟିଗ୍ରୀନ୍ ତାଙ୍କ ପାର୍ଟନର ହିସାବରେ ନେବେ, ତାହେଲେ ଆମେ ଏଇ ସେଗମେଣ୍ଟରେ ଆମେ ପଶିବୁ, ନହେଲେ ପଶିବୁ ନାହିଁ। କିନ୍ତୁ ଠାକୁରଙ୍କର, ଜଗନ୍ନାଥଙ୍କର ବୋଧେ ଆଶୀର୍ବାଦ ଥିଲା, ତାଙ୍କର ଇଚ୍ଛା ଥିଲା କି ଆମେ ଅଲ୍ଟିଗ୍ରୀନ୍ ଭଳି ଏବଂ ଡକ୍ଟର ଶରଣଙ୍କ ଭଳିଆ ଲୋକଙ୍କ ସାଙ୍ଗରେ ଆମକୁ ଯୋଗାଯୋଗ କରାଇଦେଲେ। ଏବଂ ମୁଁ ତ କହୁଛି, it was God sent, ଭଗବାନଙ୍କର ଇଚ୍ଛା ଥିଲା, ସେଥିପାଇଁ ଆମେ ଦି ଜଣ ହାତ ମିଳେଇ ପାରିଲୁ ଓଡ଼ିଶାରେ। ଏବଂ ତାଙ୍କ ମନରେ ଯୋଉ ତାଙ୍କର ଯୋଉ ପ୍ରୟାସ ଏବଂ ଆମର ସେଇ ପ୍ରୟାସ ରହିବ କେମିତି ଆମେ ଆମର ଏନଭାୟରମେଣ୍ଟକୁ କ୍ଲିନ୍ ରଖିପାରିବୁ।
उड़ीसा का बहुत अच्छा मार्केट है। देखिए, यहाँ पे आप देख ही सकते हैं, डीजल के बोथ कार्गो और पैसेंजर दोनों तरह की गाड़ियां चलती हैं यहाँ पे। तो क्लियर है कि यहाँ पे हमें बहुत ग्रो करना है। गाड़ी बनाई है ऐसे एनवायरनमेंट के लिए। अब आप पैसेंजर व्हीकल भी हमारी आने वाली है, जल्दी आएगी। हो सकता है इसी महीने आ जाए, हो सकता है शुरू में, अगले महीने के शुरू में आ जाए, लेकिन बनाई है उसी के लिए कि जिस तरह के लोग यहाँ पे यूज करना चाहते हैं। तो हम देखते हैं कि बहुत बड़ी अपॉर्चुनिटी है यहाँ पे हम लोगों के लिए और हम चाहते हैं कि हम ग्रो करें देवज्योति ग्रुप के साथ। अमन जी और देवज्योति जी दोनों हैं यहाँ पे, ज्योति ग्रुप के साथ हम लोग ग्रो करेंगे। देखिए, मैंने बताया था माइलेज जो है 151 किलोमीटर एक सिंगल चार्ज पे। ऑफकोर्स आप उसको ओवरलोडिंग करेंगे, जो कुछ भी करेंगे, लेकिन आपको 120, 125 किलोमीटर, 140 किलोमीटर, डिपेंडिंग ऑन कितनी ओवरलोडिंग कर रहे हैं। तो ये हमने कई बार दिखाया है, अलग अलग जगह हमने दिखाया है, बैंगलोर से मैसूर, मैसूर से बैंगलोर, दिल्ली से गुड़गांव, अभी रांची से जमशेदपुर, प्रूव कर दिया है हमने। पहाड़ों पे भी आपको अच्छा माइलेज मिलता है, उसमें कोई तकलीफ नहीं है। आपको टॉर्क अच्छा है गाड़ी के अंदर। मेंटेनेंस का जहां तक सवाल है, आप देखिए 4 रुपए प्रति किलोमीटर आपको डीजल के थ्री व्हीलर में पड़ता है इस समय। इलेक्ट्रिक गाड़ी में 92 पैसे, इसके अंदर मेंटेनेंस इंक्लूडेड है। 5 साल की वारंटी देते हैं हम, उसकी भी चिंता नहीं। पूरा सर्विस शेड्यूल है साथ में। यहाँ पे आप देखेंगे ये बाहर सर्विस सेंटर है। कंज्यूमेबल्स होते ही हैं, ऑब्वियसली कंज्यूमेबल होगा, व्हील, टायर, ऑयल, ये सब चीजें होती हैं, वो तो हर गाड़ी में होती हैं, उससे इलेक्ट्रिक का कोई मतलब नहीं है, ठीक है। तो ये सब फायदे हैं इलेक्ट्रिक के और यहाँ पे हम लोग चालू किए। गवर्नमेंट की सब्सिडी मिलती है, तो ये made in India, made for India गाड़ी है, तो इसलिए गवर्नमेंट की सब्सिडी भी मिलती है। तो करीब करीब वैसे ही जैसे डीजल की है, लेकिन आपको फायदा है इसमें। 10 साल में जो गाड़ी चलेगी आपकी, 10 साल में आपको 10 लाख रुपए का मुनाफा है। तो सर्विस का मैंने आपको बताया, 10 साल की वारंटी है, तो सर्विस की जरूरत ही नहीं। सर्विस जो होती है फ्री सर्विस है। उसके अंदर जो पार्ट्स चेंज होंगे आपके, अगर चेंज हुए पार्ट तो होता है, लेकिन बहुत ही सर्विस जो होती है मिनिमल होती है। मैं कह रहा हूँ कंज्यूमेबल्स आपके ऊपर डिपेंड करता है, थोड़ा ड्राइवर के ऊपर कैसे चला रहा है, व्हील्स कितनी जल्दी चेंज कराने हैं या गियर ऑयल कितनी जल्दी चेंज कराना है, बहुत फिक्स्ड। एक्चुअली जब गाड़ी बेचते हैं तो हम पूरा सर्विस शेड्यूल भी साथ में देते हैं, फ्री सर्विसिंग भी है उसके अंदर जो कि यहाँ पे होगी, वारंटी, स्पेयर रूम्स आप देख ही रहे हैं, हर डीलरशिप में होता है। तो किसी भी तरह की चिंता नहीं है कि साहब सिंगापुर मोटर गई है बन के आएगी। I am looking forward to the partnership. ये ज्योति जी एक्सप्लेन करेंगे, but we looking forward to the partnership. Like I said, we always want to partner with the best and of course not just in this region, but not just in the state, but in the entire region. He is very well known. Both Devjyoti ji and Aman are together with us in this journey. It has taken us a while to convince them, but once they are convinced, we are certain that we will grow. Now we are growing. देखिए, हमारे इस समय 32 डीलरशिप्स हैं। हम लोग इस समय 58 सिटीज में बेचते हैं गाड़ियां अपनी। तो लोग हमारी गाड़ी खरीद के और दूसरी सिटीज में चला रहे हैं क्योंकि वहाँ डीलरशिप नहीं खुली है। तो अब धीरे धीरे क्विकली एक्सपेंशन का है। पहले अपने जो एग्जिस्टिंग डीलर्स हैं उनके साथ काम करेंगे और सिटीज में जाने के लिए।
दूसरे डीलर्स जो नहीं है उस एरिया में, उनको बनाएंगे। लेकिन आपने लिस्ट हम डीलरशिप की इसीलिए दिखाते हैं क्योंकि आपको पता चले कि ऐसा नहीं है कि मैं सिर्फ दिल्ली, बेंगलोर, भुवनेश्वर की कंपनी हूँ, ऐसा नहीं है। पूरे हिंदुस्तान में है और टियर 2 टाउन्स में भी है। रांची, पटना, गुवाहाटी, गुलबर्गा, छिंदवाड़ा, छोटी छोटी जगह। क्यों? क्योंकि वहां पे भी लोगों की जरूरतें हैं, उन जरूरतों को पूरा करना जरूरी है। It is absolutely essential that we take care of that also. That's why we are spreading across. देखिए, डिपेंडिंग ऑन, कोई जीरो गाड़ी तो लाता नहीं है, लेकिन अगर जीरो पे लेके आएंगे, 100 तक पहुंचने के लिए 3.5 घंटे, वही 151 किलोमीटर, 3.5 घंटे, 151 kilometre, no problem, absolutely.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।